ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ହେଉଛି ନାମାଙ୍କନ ତାରିଖ। ଏଥିପାଇଁ ବିଭିନ୍ନ ଦଳ ପକ୍ଷରୁ ଆଜି ନାମାଙ୍କନ ଦାଖଲ କରାଯାଉଛି। ଉତ୍ତରପ୍ରଦେଶର ମଥୁରା ଲୋକସଭା ଆସନ ପାଇଁ ଅଭିନେତ୍ରୀ ହେମା ମାଲିନୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ତା ପୂର୍ବରୁ ସେ ମଥୁରାର ପ୍ରସିଦ୍ଧ ବାଙ୍କବିହାରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପୂଜାର୍ଚ୍ଚନା ବେଳେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନାଗପୁର ଲୋକସଭା ଆସନରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ ପାରମ୍ପରିକ ରୀତିନୀତିରେ ସେ ପୂଜାର୍ଚ୍ଚନା କରିଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଜମ୍ମୁ ଓ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ଶ୍ରୀନଗର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜମ୍ମୁ ଓ କାଶ୍ମୀରରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମଧ୍ୟରେ ମେଣ୍ଟ ହୋଇଛି।
पिछले बार चुनाव में जनता ने बहुत अच्छा सहयोग दिया, काफ़ी अच्छे मार्जिन से चुनाव जिताया। 5 साल काम करने का अच्छा मौका मिला और जो कुछ काम हुआ है उससे मुझे विश्वास है कि और अच्छे मार्जिन से मैं निश्चित रूप से चुनाव जीतूंगा।
Well, as far as confidence is concerned, we are all confident that we will all win against the fascist forces that are emerging in the country. We are all standing together to fight the evil that is in India. And there is no differences as far as that is concerned. We have no differences.